ସରକାର ଶିକ୍ଷକମାନଙ୍କ ଭିତରେ ଏକତାକୁ ଭିନ୍ନତା କରିଦେଇଛନ୍ତି। କାହିଁକି? କୋଉଥିପାଇଁ ଆମ ଭିତରେ ଭିନ୍ନତା କରିଛ? କଣ ପାଇଁ? ଆମ ମାନଙ୍କର ଯୋଗ୍ୟତା ନାହିଁ ତାହେଲେ ବାହାର କରିଦିଅ। ଏମାନଙ୍କର ଯୋଗ୍ୟତା ନାହିଁ, କାରଣ ଆମ ଭାଇମାନେ ମଧ୍ୟ ସେଇ +2 ସିଟି ପାସ୍ କରି ଆଜି ନିୟମିତ ହୋଇଛନ୍ତି। ଆମେ କଣ ନିଆଁରେ ମୁତିଥିଲୁ? ଆମମାନଙ୍କର ସେ ନାହିଁ? ଆମେ କଣ ଶିକ୍ଷା କ୍ଷେତ୍ରରେ ପରିଶ୍ରମ କରିନାହୁଁ? ତାହେଲେ ଡକାଯାଉ। ତମର ଯୋଉ ଶିକ୍ଷା ସହାୟକ ବା ନିଯୁକ୍ତି ଦେଇଛ, ସେମାନଙ୍କୁ ଡକାଯାଉ। ଆମ ଗଣଶିକ୍ଷକ ଭାଇମାନଙ୍କୁ ଡକାଯାଉ, ଆମର ପରୀକ୍ଷା କରାଯାଉ, ପ୍ରକୃତ ଆଙ୍କ ଭିତରେ କ୍ୱାଲିଟି ଅଛି କି ନାହିଁ। ଯଦି କ୍ୱାଲିଟି ଅଛି, ତାହେଲେ ଆମକୁ ଆମ ହକ୍ ଦିଅ, ନହେଲେ ଯଦି ତୁମର ସାହସ ଅଛି, ଆମକୁ ଏଇଠି ବହିଷ୍କୃତ କରାଯାଉ। ଆମେ ବି ସେଥିପାଇଁ ହସି ହସି ତମ ବହିଷ୍କୃତ ନେଇଯିବୁ। ଏ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ସମୟ ଆସି ବହୁତ ଜଟିଳ ହୋଇପଡ଼ିଛି। ଆମେ ଆଜି ଯୋଉ 4000 ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛେ, ଆମ ଭିତରେ ବିବିଧତା ସୃଷ୍ଟି କରାଯାଇଥିଲା। ଏବେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ତଥାପି ପିପୁଡ଼ି ମାନେ ମଧ୍ୟ ଏକାଠି ହୋଇ ଯୁଦ୍ଧ କରୁଛନ୍ତି, ସଂଗ୍ରାମ ଜାରି ରଖୁଛନ୍ତି। ଆମେ ତ ସହଜେ ଶିକ୍ଷକ ସମାଜ, ଆମ ଭିତରେ ସେଇ ଏକତା ଆସୁ ଏବଂ ଆମର ଦାବି, ଆମର ଅଧିକାର ନେଲା ପର୍ଯ୍ୟନ୍ତ ଆମେ ଏଇ ମାଟିରେ ରହିବା, ଉଜାଗର ରହିବା ଏବଂ ସରକାରଙ୍କୁ ଚେତାଇ ଦେବା। ଆମର ସଂଖ୍ୟା କମ ହେଲେ ମଧ୍ୟ ଆମର ଏକତାକୁ ଦୃଢ଼ୀକରଣ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶିକ୍ଷକ ଏକତା କି ଜୟ! ଶିକ୍ଷକ ଏକତା କି ଜୟ! ଶିକ୍ଷକ ଏକତା କି। ଭାରତ।